ମୋ ନାଁ ଗୌତମୀ ପ୍ରିୟଦର୍ଶିନୀ ପାଢ଼ୀ, ଆମ ଘର ଭଦ୍ରକ ବାଘୁରାଇ। ଆଜି ପ୍ରସିଦ୍ଧ ଶ୍ରୀରାମ ନବମୀ ମହୋତ୍ସବର କଳସ ଶୋଭାଯାତ୍ରାରେ ମୁଁ ଏଠାରେ ଉପସ୍ଥିତ ଅଛି ଏବଂ ଆପଣମାନେ ଦେଖିପାରୁଥିବେ ଶହ ଶହ ସଂଖ୍ୟାର ନାରୀ ଶକ୍ତି ଆଜି ତାଙ୍କ ଶକ୍ତି ଦେଖେଇଛନ୍ତି। କିଭଳି ଭାବେ ଦେଖନ୍ତୁ, ନାରୀ ଶକ୍ତିର ଆଜି ପ୍ରସିଦ୍ଧ ହୋଇଅଛି ଏଠାରେ ଗାନ୍ଧୀ ପଡ଼ିଆଠାରେ। ଏବଂ ଖାଲି ପାଦରେ ନିରାଢାଳ ଖରାରେ 3 ଘଟିକା ଠାରୁ 5 ଘଟିକା ପର୍ଯ୍ୟନ୍ତ ଏପର୍ଯ୍ୟନ୍ତ ନାରୀମାନେ ଏଠାରେ ଉପସ୍ଥିତ ରହି ନିଜର ଶକ୍ତି ପ୍ରଦାନ କରିଛନ୍ତି ଏବଂ ଖାଲି ଗୋଡ଼ରେ ସେମାନେ କଳସ ଧରି ଯାଇ ସେଠାରେ ଚାଲି ଚାଲି ଯାଇ ଖରାଟାରେ କଳସ ବୁଡ଼େଇ ପୁଣି ସେମାନେ ଆସିଛନ୍ତି ଆମ ଗାନ୍ଧୀ ପଡ଼ିଆ ପାଖକୁ। ଏଥର ବିଶ୍ୱରେ ସାରା ବିଶ୍ୱ ଦେଖିବ ଶ୍ରୀରାମ ନବମୀ କିଭଳି ଭାବେ ପାଳନ କରାଯାଏ। ସାରା ଭଦ୍ରକ କ'ଣ, ସାରା ଭାରତ, ସାରା ବିଶ୍ୱ ଦେଖିବ ଏଥର କେମିତି ଶ୍ରୀରାମ ନବମୀ ଆମର ଉତ୍ସବ କରାଯାଏ। ସବୁଠାରୁ ପ୍ରସିଦ୍ଧ ହେଉଛି ଆମ ଶ୍ରୀରାମ ନବମୀ ମହୋତ୍ସବ। ଆସନ୍ତୁ, ଆମ ସହ ସହଯୋଗ କରନ୍ତୁ ଏବଂ ଆମମାନଙ୍କ ସହ ହାତ ମିଳାଇ ଆଗକୁ ବଢ଼ନ୍ତୁ। ଶ୍ରୀରାମ ନବମୀ ଉତ୍ସବର ଖୁସି ମନୋହର ମନାନ୍ତୁ। ଏବଂ ଆପଣମାନେ ଦେଖିପାରୁଥିବେ ଏଠାରେ ଭୋଗ ପ୍ରସାଦ ସମସ୍ତଙ୍କ ପାଇଁ ଏଠାରେ ପ୍ରସିଦ୍ଧ କରାଏ। ଯେଉଁମାନେ ବି ଖାଇନାହାନ୍ତି ସେମାନେ ଏଠାରେ ଖାଇକି ନିଜର ପେଟ ପୂରେଇକି ଯାଉଛନ୍ତି। ବହୁତ ଖୁସି ଅଛନ୍ତି, ସମସ୍ତଙ୍କ ମୁହଁରେ ଖୁସିର ଉତ୍ସବ ଦେଖାଯାଉଛି, ଦେଖିପାରୁଥିବେ ଆପଣମାନେ। ଏବଂ କେତେ ସଂଖ୍ୟାରେ ଲୋକ ବି ଦେଖି ନାରୀ ଅଛନ୍ତି, ନର ନାରୀ ସମସ୍ତେ ଏକ ହୋଇ ସମସ୍ତେ ଜୟ ଶ୍ରୀରାମ ଜୟ ଶ୍ରୀରାମ, ଏକ ହି ନାରେ ଏକ ହି ନାମ, ଜୟ ଶ୍ରୀରାମ, ଭାରତ ମାତା କି ଜୟ କହି କହି ରାସ୍ତା ସାରା ଯାଇଥିଲେ। ଏବଂ ଆପଣମାନେ ବି ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆମର ଭଦ୍ରକ ସହର ସଜା ହୋଇଛି। ଆପଣମାନେ ନିଜେ ଆସିଲେ ଦେଖିବେ ରାମନବମୀ କିଭଳି ଭାବେ ପାଳନ କରାଯାଏ।
ସମସ୍ତଙ୍କୁ ଜୟ ଶ୍ରୀରାମ। ପ୍ରସିଦ୍ଧ ଐତିହାସିକ ପ୍ରଭୁ ଶ୍ରୀରାମ ନବମୀ ଭଦ୍ରକରେ ବହୁ ଆଡ଼ମ୍ବରରେ ପାଳିତ ହେଉଛି। ଆଜି ଭବ୍ୟ ଦିବ୍ୟ ଭାବେ ମାତୃଶକ୍ତିଙ୍କ ଦ୍ୱାରା କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ହଜାର ହଜାର ସଂଖ୍ୟାର ମା ମାନେ ଆଜି ଭଉଣୀମାନେ ଇଏ ଅଂଶଗ୍ରହଣ କରିଥିଲେ। ପ୍ରଭୁ ଶ୍ରୀରାମଙ୍କ ପ୍ରତି ଥିବା ଆସ୍ଥା ଭକ୍ତିରେ ମା ମାନେ ଅଂଶଗ୍ରହଣ କରିଥିଲେ। ଆପଣମାନେ ଜାଣିଛନ୍ତି ଯେଉଁଭଳି ଭାବେ ଭଦ୍ରକରେ ଇଏ ଗୋଟେ ଐତିହ୍ୟ ସମ୍ପନ୍ନ ସହର, ଭଦ୍ରକରେ ପ୍ରଭୁ ଶ୍ରୀରାମଙ୍କ ନବମୀ ବହୁ ଆଡ଼ମ୍ବରରେ ପାଳିତ ହୁଏ। ଇଏ ବିଶ୍ୱ ପ୍ରସିଦ୍ଧ, ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି ଭଦ୍ରକରେ ଶ୍ରୀରାମ ନବମୀ। 6 ତାରିଖ ଦିନ ଯେଉଁଭଳି ଭାବରେ ଆମର ନଗର ସଂକୀର୍ତ୍ତନ ଅଛି, ସବୁ ମେଢ଼ କୋଣ ଅନୁକୋଣରେ ସାମିଲ ହେବେ, ବହୁ ସଂଖ୍ୟାରେ ମେଢ଼ ସାମିଲ ହେବେ, ଲକ୍ଷାଧିକ ଭକ୍ତ ଶ୍ରଦ୍ଧାଳୁ ସାମିଲ ହେବେ। ଇଏ ଗୋଟେ ଭାଇଚାରାର ସହର। ଏଠି ପ୍ରଭୁ ଶ୍ରୀରାମଙ୍କ ପାଇଁ ଆସ୍ଥା ରଖି ଲକ୍ଷାଧିକ ଲୋକ ସାମିଲ ହୁଅନ୍ତି ଆଉ ବହୁ ସୁନ୍ଦର ଭାବେ ଶାନ୍ତି ଶୃଙ୍ଖଳା ସହିତ ଶ୍ରୀରାମ ନବମୀ ପାଳିତ ହୁଏ। ଆମେ ଗର୍ବ ଅନୁଭବ କରୁ ଭଦ୍ରକବାସୀ ଭାବେ, ବର୍ଷ ସାରା ଅପେକ୍ଷା କରୁ କେବେ ପ୍ରଭୁ ଶ୍ରୀରାମଙ୍କ ନବମୀ ଆସିବ। ଆପଣମାନେ ଦେଖୁଛନ୍ତି ଦୀର୍ଘ ଦିନ ହେବ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି, ସାଧୁ ସନ୍ଥ ପୂଜନ ସରିଛି, ଆପଣଙ୍କର ଗୋପୂଜନ ସରିଛି, ଗଣଦୌଡ଼ ସରିଛି, ଗୋଟେ ପରେ ଗୋଟେ ସୋପାନ ପାର ହେଇ ଆଜି ମାତୃଶକ୍ତିଙ୍କ ଦ୍ୱାରା କଳସ ଶୋଭାଯାତ୍ରା କାର୍ଯ୍ୟକ୍ରମ ମଧ୍ୟ ସରିଛି। ଏବେ ଅପେକ୍ଷା ଅଛି ଯେ ନଗର ସଂକୀର୍ତ୍ତନ ପାଇଁ। ପ୍ରଭୁ ଶ୍ରୀରାମ ସମସ୍ତଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ନ୍ତୁ। ଜୟ ଶ୍ରୀରାମ।
ଆଜି ତ ମହିଳା କଳସ ଶୋଭାଯାତ୍ରାରେ ଯୋଗ ଦେଇ ବହୁତ ଖୁସି ଲାଗିଲା ଏବଂ ଏତେ ସଂଖ୍ୟାରେ ମହିଳା ଯୋଗ ଦେଇଛନ୍ତି, ମାନେ 10,000 ପ୍ଲସ୍ ମହିଳା ଯୋଗ ଦେଇଛନ୍ତି। ଏବଂ ଏ ମହିଳା କଳସ ଶୋଭାଯାତ୍ରାକୁ ଦେଖିକି ଆମକୁ ଅନୁମାନ କରି ହେଉଛି କି ଏଥର ଭଦ୍ରକର ଶ୍ରୀରାମ ନବମୀ ସାରା ବିଶ୍ୱ ଦେଖିବ।